କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ନିକଟରେ ବିଶ୍ୱ ବ୍ୟାଙ୍କ ପ୍ରକଳ୍ପର ଶହ ଶହ ହେକ୍ଟରରେ ନିର୍ମାଣ ମାଛ ଫିସିଂ କେନ୍ଦ୍ର ଏବେ ମାଛ ମାଫିଆଙ୍କ କବ୍ଜାରେ। ଏହି ପ୍ରକଳ୍ପ ମଧ୍ୟସ୍ଥଳୀରେ ବଡ଼ ବଡ଼ ପଲା ମାରି ଦୈନିକ ଲକ୍ଷାଧିକ ଟଙ୍କାର ମାଛ ହଇଲୁଟ୍ କରୁଛନ୍ତି। ଆହୁରି ମଧ୍ୟ ଏଠାରେ ପ୍ରକଳ୍ପ ଉଦ୍ଦେଶ୍ୟରେ ନିର୍ମାଣ ହୋଇଥିବା କୋଠା ଘରକୁ ଏବେ ଗାଁ ଲୋକ ସବୁ ନିଜ ନିଜ କବ୍ଜାକୁ ନେଇଗଲେଣି। ଏହି ଘରଗୁଡ଼ିକୁ କିଏ ଗାଈ ଛେଳି ଗୁହାଳରେ ପରିଣତ କଲେଣି ତ ପୁଣି କିଏ ଏଠାରେ ଗାଡ଼ି ରଖୁଥିବା ଦେଖିବାକୁ ମିଳିଛି। ଏହି ପ୍ରକଳ୍ପ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ପଚାରିବାରୁ ସେ ଅନେକ ଥର ଏହି ପ୍ରସଙ୍ଗରେ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ କିଛି ସୁଫଳ ମିଳିନଥିବା ସେ କହିଛନ୍ତି। ତେବେ ଏଠିକାର ମାଛ ମାଫିଆ ସମ୍ପୂର୍ଣ୍ଣ ପ୍ରକଳ୍ପଟିକୁ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଏଠାରେ ପୋଲିସ ଗାଡ଼ି ପେଟ୍ରୋଲିଂ କରୁଛି, ତଥାପି ମାଫିଆମାନଙ୍କର ଭୟ ନାହିଁ। ରାତିରେ ମାଛ ଧରି ସକାଳ ପୂର୍ବରୁ ଏହାକୁ ଚାଲାଣ କରିଦେଇଥାନ୍ତି ମାଫିଆମାନେ। ଉକ୍ତ ସ୍ଥାନକୁ ବନ ବିଭାଗ ଆସୁ କି ମତ୍ସ୍ୟ ବିଭାଗ, କାହାର କିଛି ଚିନ୍ତା ନଥାଏ। କାରଣ କିଏ ଏଠି ମାଛ ନିଏ ତ ପୁଣି କିଏ ଲାଞ୍ଚ ନିଏ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଏହି ପ୍ରକଳ୍ପରେ ଜାଲ ପକାଇ ମାଛ ଧରୁଥିବା ଓ ପ୍ରକଳ୍ପର କୋଠା ଘରେ ରହୁଥିବା ସ୍ଥାନୀୟ ଲୋକେ।
ମୋ ନାଁ ହେଉଛି ନିରଞ୍ଜନ ଗୁଇଆ।
ଘର?
ଘର ଉସ୍ତିରା। କୋଉଠି ୟାଦା ଲୋକ ରହୁଛନ୍ତି।
ଲୋକ କୋଉଠିଆ ଲୋକ ସବୁ?
ସେ ଆମ ଉସ୍ତିରା ଗାଁ ଲୋକ ସବୁ।
ଗାଁ ଲୋକ ଓ ଗାଁ ଲୋକ ରହୁଛନ୍ତି, ଡିପାର୍ଟମେଣ୍ଟ କିଛି ରହୁନି?
ନା, ଡିପାର୍ଟମେଣ୍ଟ।
ଯେଉଁମାନେ ସବୁ ରହୁଛନ୍ତି ସେମାନଙ୍କର ଘର?
ପବ୍ଲିକ ଏଠି ରହୁଛନ୍ତି ଆଉ।
ପବ୍ଲିକ, ସେମାନଙ୍କର ଘର ନାହିଁ ରହିବା ପାଇଁ?
ନା, ଏଠି ହେଲା କ'ଣ, ଏଇ ଯୋଉ କୁକୁଡ଼ା କିଏ ରଖିଛି, ଛେଳି, ଏଇସବୁ। ସିଏ ଆମ ଏରିଆ ଲୋକ ସବୁ। କିନ୍ତୁ ତାଙ୍କର ତ ଯୋଉ ଘେରି ଖୋଲା ଥିଲା, ତାକୁ ବନ୍ଦ ବାନ୍ଦ କରିକି ସିଏ କ'ଣ ସିଏ ବର୍ତ୍ତମାନ ଏଇ ଫିଲ୍ଡର ଦାୟିତ୍ୱରେ ଯିଏ ଅଛି, ସେ ତାଙ୍କୁ କିଛି ପରସେଣ୍ଟ ନେଉଛି ଆଉ।
ଫରେଷ୍ଟ। ଗଲା।
ଫିସାରୀ ବାଲା, ବନ ବିଭାଗ ୟାଦର ନାହିଁ। ବନ ବିଭାଗକୁ କ'ଣ ସେମିତି ଖୁସି ବାସିରେ ଖାଇବାକୁ ଦିଆହେଉଛି, ମାଛ ଫାଛ, କଙ୍କଡ଼ା ଫଙ୍କଡ଼ା ଥାନା ବାଲାକୁ ଦିଆହେଉଛି। ସିଏ ତ ତାଙ୍କ ସେଇ କଥା ତ ଆପଣମାନେ ଜାଣିଥିବେ, ଆଉ ଆମେ କହିବୁ କ'ଣ? ହଁ, ତାଙ୍କର ସବୁବେଳେ ମାଛ କଙ୍କଡ଼ା ଲାଞ୍ଚ ବୋଲି କ'ଣ, ତାଙ୍କୁ ଖୁସି ବାସିରେ ତାଙ୍କୁ ଦିଆହେଉଛି ଆଉ।
ତେବେ ଏଠି ପ୍ରଶ୍ନ ଉଠୁଛି, ଏହି ପ୍ରକଳ୍ପ କେଉଁ ବିଭାଗ ଅଧୀନରେ? ବନ ବିଭାଗ କହୁଛି ମତ୍ସ୍ୟ ବିଭାଗ ଅଧୀନରେ ଅଛି। ସେପଟେ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀ କହୁଛନ୍ତି ଅଦ୍ୟାବଧି ଏହି ପ୍ରକଳ୍ପ ମତ୍ସ୍ୟ ବିଭାଗ ଅଧୀନକୁ ଆସିନାହିଁ, ବନ ବିଭାଗ ହାତରେ ଅଛି। ପ୍ରକୃତ ପକ୍ଷେ ଏହି ପ୍ରକଳ୍ପ କେଉଁ ବିଭାଗ ହାତରେ? ଏଠାରୁ କେଉଁ ବିଭାଗ ଖାଉଛି ମାଛ ଆଉ କେଉଁ ବିଭାଗ ନେଉଛି ଲାଞ୍ଚ? କାହା ଛତ୍ରଛାୟା ତଳେ ଚାଲିଛି ତନ୍ତିଆପାଳ ବିଶ୍ୱ ବ୍ୟାଙ୍କ ଦ୍ୱାରା ନିର୍ମାଣ ମତ୍ସ୍ୟ ପ୍ରକଳ୍ପ? କିଏ ଦେଉଛି ଏହି ପ୍ରକଳ୍ପକୁ ହରିଲୁଟ୍ କରିବାକୁ ପ୍ରୋତ୍ସାହନ? କାହିଁକି ବାରମ୍ବାର ଅଭିଯୋଗ ପରେ ବି ପୋଲିସ ନେଉନି ପଦକ୍ଷେପ? କାହିଁକି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ? କାହା ସ୍ୱାର୍ଥରେ ଏହି ପ୍ରକଳ୍ପ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଏହି ପ୍ରକଳ୍ପକୁ ନେଇ। ତେବେ ଏହି ସମ୍ପର୍କରେ ପଟ୍ଟାମୁଣ୍ଡାଇ ବ୍ଲକ ମତ୍ସ୍ୟ ଓ ପଶୁ ସମ୍ପଦ ମେଳାରେ ଜିଲ୍ଲା ମୁଖ୍ୟ ମତ୍ସ୍ୟ ଅଧିକାରୀଙ୍କୁ ପଚାରିବାରୁ ସେ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ସେଇଟା ଯେଉଁ ବନ ବିଭାଗ କହିଲେ ଆପଣ, ସେଇଟା ଫିସରୀ ବିଭାଗରେ ବର୍ତ୍ତମାନ ବି ନାହିଁ, ସେଇଟା ବନ ବିଭାଗରେ ହିଁ ଅଛି ବର୍ତ୍ତମାନ। ସେଇଟା ଯେଉଁ ଆମର ଫାର୍ମ ହେଇଥିଲା ସେଠି, ଯେହେତୁ ସେଇଟା ଆମର ଇକୋ ସେନ୍ସିଟିଭ୍ ଜୋନ୍ ଭିତରେ ଯାଉଛି ବା ଫରେଷ୍ଟ ଏରିଆ ଭିତରେ ଯାଉଛି, ତେଣୁ ସେଇଟାକୁ ନିଷିଦ୍ଧ କରାଯାଇଛି ମାଛ ଚାଷ କରିବା। ସ୍ଥାନୀୟ ବାଲା ଆପଣଙ୍କର ଯେଉଁ ଏତଲା ସେ ଦେଇଛନ୍ତି, ଆମର ମଧ୍ୟ ଷ୍ଟାଫ୍ ବି ଏତଲା ଦେଇଛନ୍ତି। ତାପରେ ସ୍ୱତନ୍ତ୍ର କଥା ହେଲା, ଆମର ସେଠି କୌଣସି ଷ୍ଟାଫ୍ ସେଠାରେ ନାହାନ୍ତି।
ସାର୍, ଆପଣ
ଆମର ସେଇ ତାଙ୍କର ଲୋକମାନେ ଯେଉଁ ଭାଙ୍ଗିକି ରାସ୍ତା ଖୋଳିକି ପାଣି ନେଉଛନ୍ତି, ତାପରେ ଦର୍ଶାଇଛି। ତାପରେ ଦ୍ୱିତୀୟ କଥା ହେଲା, ଆମର ତ କୌଣସି ଷ୍ଟାଫ୍ ସେଠି ନାହାନ୍ତି, ଘର ତ ସବୁ ଭାଙ୍ଗି ଯାଇଛି। ତାପରେ ଅଭିଯୋଗ ମୋ ପାଖକୁ ତ କିଛି ଅଭିଯୋଗ ଆସିବ, ଜିଲ୍ଲା ସ୍ତରରୁ କୌଣସି ଅଭିଯୋଗ ଆସିବ, ତାହେଲେ ମୁଁ ତାପରେ ପଦକ୍ଷେପ ନେବି।
ତେବେ ଏହି ଖବର ପ୍ରସାରିତ ହେବା ପରେ ଜିଲ୍ଲା ପ୍ରଶାସନ କ'ଣ ନେଉଛି ପଦକ୍ଷେପ, ତାହା ଉପରେ ସମସ୍ତଙ୍କ ନଜର। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।